କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ସ୍ୟାମସୁନ୍ଦରପୁର ପଞ୍ଚାୟତ ଅନ୍ତର୍ଗତ ପୁରୁଷୋତ୍ତମପୁର ବାରମାଣିଆ ବଟ ମଠଟି ଅତ୍ୟନ୍ତ ମନମୁଗ୍ଧକର ପରିବେଶ ଏବଂ ପର୍ଯ୍ୟଟନ ସ୍ଥଳ। ଏହି ମଠକୁ ପ୍ରତିଦିନ ଅନେକ ଲୋକ ଆସିଥାନ୍ତି ଠାକୁର ଦର୍ଶନ ଓ ମହାପୁରୁଷ ଦର୍ଶନ କରିବା ପାଇଁ। ଏହିଠାରେ ଯିଏ ଯାହା ମାନସିକ କରି ଥାଏ ତାଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହା ସହିତ ବନଭୋଜି କରିଥାନ୍ତି, ବିବାହ ବ୍ରତ ମଧ୍ୟ ହୋଇଥାଏ। କିନ୍ତୁ ପରିତାପର ବିଷୟ, ରାସ୍ତାଟିର ସୁବିଧା ନଥିବାରୁ ଭକ୍ତମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥାଏ।
ମୋ ନାଁ ଦେବେଶ କୁମାର ବେହେରା।
ଯେଉଁ ବାରଣା ବଟ ବିଷୟରେ କିଛି କହିପାରିବେ, ଜାଣିଛନ୍ତି କି?
ଏ ବାରମାଣିଆ ବଟ ଗୋଟେ ପୁରୁଣା ଆମର ଧାର୍ମିକ ଅନୁଷ୍ଠାନ, ଯେଉଁଥିରେ କି ପ୍ରତି ଗାଁର ଏଠି ଲୋକମାନେ ଆସନ୍ତି, ଭକ୍ତମାନେ ଆସନ୍ତି। ପ୍ରାୟ 3ଟା ପଞ୍ଚାୟତର 15ଟା ଗାଁର ଇଏ ପେଣ୍ଠସ୍ଥଳ। ଏଇ ଜାଗାରେ ବଡ଼ ଯଜ୍ଞ ହୁଏ ବର୍ଷରେ ଥରେ। ଆଉ ବିଭିନ୍ନ ପ୍ରକାର ରୋଗର ବୈରାଗ ପାଇଁ ଏଠି ବି ଆମର ଅଲିଆ ପଡ଼ନ୍ତି ଲୋକମାନେ, ତାଙ୍କର ମାନସିକ ପୂରଣ ହେଇଛି ବହୁତ, ଆଉ ବହୁତ ଲୋକ ଉପକୃତ ହୁଅନ୍ତି। ଆଉ ସବୁବେଳେ ଏଇଠି ପିକନିକ୍ ପାର୍ଟି ବି ପଡ଼ନ୍ତି। ଏ ବଟର ମୁଖ୍ୟ ସମସ୍ୟା ହେଉଛି ଏଠି ରାସ୍ତାଘାଟ ଜମା ନାହିଁ। ଯେଉଁ ମାଟି ରାସ୍ତାଟି ଅଛି, ଟିକେ ବି ବର୍ଷା ହେଲେ ଲୋକମାନେ ଜମା ଏଠି ଯାଇକି ଆସିପାରିବେନି। ସେଥିପାଇଁ ଆମର ଚିନ୍ତାଧାରା ରହିଛି କେମିତି ରାସ୍ତାଟା ହେବ। ଆମେ ଲୋକମାନଙ୍କଠାରୁ ପଇସା ପତ୍ର ଆଦାୟ କରିକି ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମ କରୁଥିଲେ ମଧ୍ୟ ରାସ୍ତା ଯେହେତୁ ଗୋଟେ ବଡ଼ ପ୍ରୋଜେକ୍ଟ, ତା ପାଇଁ କୌଣସି ଲୋକଙ୍କ ଠାରୁ ଆଣି ହେବନି। ସେଥିପାଇଁ ଆମେ ଚାହୁଁଛୁ ସରକାର ଯଦି ରାସ୍ତା ପାଇଁ କିଛି ବ୍ୟବସ୍ଥା କରନ୍ତେ, ଗୋଟେ ଢଳେଇ ରାସ୍ତା ହେଇଗଲେ ଏ ଜାଗାର ମହାତ୍ମା ଆହୁରି ବଢ଼ିଯାଆନ୍ତା।
ଦେବେଶ ବାବୁ, କହିବେ ଯେଉଁ କିଛି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ମାନେ ବଟ ପାଇଁ କିଛି ସହାୟତା ଦେଇଛନ୍ତି କି?
ହଁ, ଏ ମଠରେ କେବଳ ଗୋଟିଏ ମାତ୍ର ପ୍ରୋଜେକ୍ଟ ଦେଇଥିଲେ, ଆମ ଗାଁ ବିକାଶ ଯୋଜନା, ଯେଉଁଥିରେ କି ଏଇ ଘରଟି ଆପଣ ଦେଖୁଛନ୍ତି, ଏଇ ଗୋଟିଏ ଘର ମାତ୍ର ହେଇଛି। ଆଉ କିଛି ସେମିତି ଆଖି ଦୃଷ୍ଟିଆ ସାହାଯ୍ୟ ଆସିନି।
ଏ ଯେଉଁ ବସିବା ପାଇଁ ଯେଉଁ ବର୍ତ୍ତମାନ ପାଇଁ ଆମେ ଦେଖୁଛେ ଯେଉଁ ଚାରିପଟ ଯେଉଁ ବେଞ୍ଚ ଚେୟାର ପଡ଼ିଛି ଯେଉଁ ଢଳେଇର, ଏ ବିଷୟରେ କହିପାରିବାକୁ କିଏ?
ଆଉ ଏଇ ଯେଉଁ ବେଞ୍ଚ ଗୁଡ଼ା ପଡ଼ିଛି, ଆକ୍ଚୁଆଲି ଆମର ଏଇ ଅଞ୍ଚଳରେ ଯେଉଁ ମାନେ ଆଗ୍ରହୀ ଯୁବକମାନେ ଅଛନ୍ତି, ସେମାନଙ୍କୁ ନେଇକି ଆମେ ଗୋଟେ ବଡ଼ କମିଟି କରିଛୁ, ଯେଉଁଥିରେ କି 100 ଜଣ ମେମ୍ବର ଅଛନ୍ତି। ସେଇ ମେମ୍ବରମାନଙ୍କଠାରୁ ଆମେ ଆଦାୟ କରି ପ୍ରାୟ 20,000 ଟଙ୍କାର ବେଞ୍ଚ ତିଆରି କରି ଆଣିକି ଏଠି ପକେଇଛୁ। ତା ସହିତ ଭବିଷ୍ୟତରେ ଆମେ ହାତରୁ ବି ପାର୍କ ତିଆରି କରିବା ପାଇଁ ଲକ୍ଷ୍ୟ ରଖିଛୁ। ଏଥିପାଇଁ ବହୁତ ପିଲା ସହଯୋଗ କରୁଛନ୍ତି, ଆଗକୁ ମଧ୍ୟ ସହଯୋଗ କରିବେ।
ତ କିଛି ନଥିଲା ଆଜ୍ଞା, ନଥିଲା। ଏ ପିଲାମାନେ ସହଯୋଗ କରି ଯଜ୍ଞ ମୁଁ ଏଠି 8 ବର୍ଷ ରହିଥିଲି।
କେତେ ବର୍ଷ ରହିଥିଲେ ଆପଣ ଅଛନ୍ତି?
ତା ଭିତରେ ମୁଁ ଯିବା ଆସିବା କରେ ଏଠିକି।
ଆପଣଙ୍କ ଘରଟା କେଉଁଠି?
ଆମ ଘରଟା ପୁରୁଷୋତ୍ତମ ପୁରୁଷ ଆଶ୍ରମ।
ତମେ ଏଠି କ'ଣ ପାଇଁ ଅଛ?
ମୁଁ ଏଠି ସେବା କରୁଛି ଠାକୁରଙ୍କର।
ଠାକୁରଙ୍କ ସେବା କରୁଛ। କହିବେ, ଠାକୁରଙ୍କ ସେବା କରୁଛ ଯେଉଁ କ'ଣ କ'ଣ ଏଠି ମାନେ ଇଏ କହିବେ?
ଠାକୁର କ୍ଷୀର ପିଅନ୍ତି, ଯଦି ମାନସିକ ଯେମିତି ମାନସିକ କରିବ କ୍ଷୀର।
କେଉଁ ଠାକୁର ପିଅନ୍ତି କ୍ଷୀର?
ମାନେ ସର୍ପ।
ସର୍ପ ପିଅନ୍ତି।
ସର୍ପ ହେଉଛି ମୁଖ୍ୟ ଏଇଠି। ଆଉ ବାସୁଦେବ ତ ମନ୍ଦିରରେ ରହିଲେ, ଭାଗବତ ମୂର୍ତ୍ତି। ଆଉ ଏ ମହାପୁରୁଷ ପାଖରେ ବହୁ ମାନସିକ କରିକି ପୂରଣ ହେଇଛନ୍ତି। କିଏ 3 ଦିନ, କିଏ 4 ଦିନ, 8 ଦିନ, କିଏ 15 ଦିନ, ଏଭଳି ଅଲିହା ପଡ଼ିକିରି ମଧ୍ୟ ଭଲ ହେଇଛନ୍ତି ଗ୍ରାମର ବାସିନ୍ଦା ମାନେ। ଆଉ ଏସବୁ ଇଏ ପିଲାମାନେ
ଏବେ କ'ଣ ମାନେ ଆବଶ୍ୟକ ଏଠି ଦରକାର କି ଲୋକ?
ଆବଶ୍ୟକ ରାସ୍ତାଟି କେମିତି ହେଲେ ପିଲାମାନେ ସବୁ ଆଉ ଭକ୍ତମାନେ ଆସିବେ, ରାସ୍ତାଟି ମେନ୍ ଦରକାର।
ଏ ବାରମାଣିଆ ବଟ ତ ଆମେ କହିପାରିବୁନୁ କେତେ ବର୍ଷର ମଠ ଇଏ। ଆଉ ଇଏ ମଠ ବହୁତ ଅବହେଳିତ ଅବସ୍ଥା ଥିଲା। ଆଉ କିଛି ପିଲା ଏକତ୍ରିତ ହେଇ କମିଟି କରି ଯାହା ହଉ ଏପର୍ଯ୍ୟନ୍ତ ଆଣିଛନ୍ତି।
କହିବେ ଯେ ଏଠି କ'ଣ କ'ଣ ସବୁ ମାନେ ଜିନିଷ ଅଛି, ମାନସିକ ପୂରଣ ହେବା କିମ୍ବା କୌଣସି କହିପାରିବେ?
ହଁ, ଏଠି ବହୁତ ମାନସିକ ପୂରଣ ହେବା ପାଇଁ ବହୁତ ଲୋକ ବି ଆଶ୍ରୟ ନିଅନ୍ତି, ଅଲିଆ ପଡ଼ନ୍ତି। ଆଉ ଏଠି ଗୋଟେ ବଡ଼ ଜିନିଷ ଅଛି, ଯେଉଁଟାକି ମୁଁ ଏଥିରେ ସମ୍ପୃକ୍ତ 35 ବର୍ଷ। 35 ବର୍ଷ ପରେ ଆମର ଏଠି ଗୋଟେ ଯଜ୍ଞ ହୁଏ 7 ଦିନ ଭିତରେ। ଗୋଟେ ଐତିହାସିକ ଜିନିଷ ରହିଛି ଯେ ବର୍ଷା ନିଶ୍ଚୟ ହେବ, ଏଇଟା ଆମର ଗୋଟେ ପ୍ରମାଣ ରହିଛି।
ଯଜ୍ଞ ଟାଇମ୍ରେ?
ଯଜ୍ଞ ଟାଇମ୍ରେ 7 ଦିନ ଭିତରେ ବର୍ଷାଟା ହେବାଟା।
ଯଜ୍ଞଟା କେବେ ହୁଏ?
ସେ 7 ଦିନ ଭିତରେ ହେବ ଆଉ।
ବୈଶାଖ ମାସ ଯଜ୍ଞ ହୁଏ?
ହଁ, ଶୀତ ନବମୀ ଦିନ ଆରମ୍ଭ ହୁଏ।
ପୂର୍ଣ୍ଣାହୁତି ହେବ ବୈଶାଖ।
କୁଆଡ଼ୁ କୁଆଡ଼ୁ ସବୁ ଲୋକ ଆସନ୍ତି ଏଠିକି ମାନେ?
ଏଠିକି ପ୍ରାୟ ବହୁତ ଆଡ଼ୁ, ପ୍ରାୟ ଜିଲ୍ଲାର ଲୋକ ବି ଆସନ୍ତି।
ଏବେ କ'ଣ ଆପଣଙ୍କ ସମସ୍ୟା ଅଛି?
ଆମର ସମସ୍ୟା ଏ ଜାଗାକୁ ରାସ୍ତା ନାହିଁ। ବହୁତ ଲୋକ ଏଠି ବର୍ଷା ହେଇଗଲେ ବାହାରି ଯିବାକୁ ବି, ଯଦି ଲୋକ ଆସିଥିବେ ଯିବାକୁ ବି ବାଟ ନାହିଁ, କାଦୁଅ ହେଇଯାଏ। ଆଉ ଏଠି ତ ଘର ଦ୍ୱାର କିଛି ବହୁତ ଅବହେଳିତ। ଏଠି ପିଲାମାନଙ୍କ ସହଯୋଗରେ ଚାନ୍ଦା ଫାନ୍ଦା ଆଦାୟ କରି।
ପ୍ରଶାସନ ତରଫରୁ କିଛି କାର୍ଯ୍ୟ ଭିତରେ ହେଇଛି କି?
ସେମିତି କିଛି ନାହିଁ।
ବର୍ଷା ଦିନ କଥା କହିଲେ ନ ସରେ। କେଉଁ ପୁରାତନ କାଳରୁ ଏହି ମଠଟି ଗଢ଼ି ଉଠିଛି। କିଛି ଭକ୍ତମାନେ ଏହି ମଠକୁ ପରିଷ୍କାର ପରିଚ୍ଛନ୍ନ ରଖିବା ସହିତ କମିଟି ଗଠନ କରି କିପରି ଉନ୍ନତିକରଣ ହୋଇପାରିବ ସେ ନେଇ ଚେଷ୍ଟା ଜାରି ରଖିଛନ୍ତି। ସେ ଗଣମାଧ୍ୟମ ଜରିଆରେ ଜଣାଇଛନ୍ତି, ଯଦି ପ୍ରଶାସନ ଏହି ମଠ ଉପରେ ଦୃଷ୍ଟି ଦିଅନ୍ତି ତେବେ ମଠଟି ଉନ୍ନତିକରଣ ହେବା ସହିତ ଭକ୍ତମାନେ ଆନନ୍ଦରେ ଏଠାକୁ ଆସି ତାଙ୍କର ମାନସିକ ପୂରଣ କରିପାରନ୍ତେ।
ବ୍ୟୁରୋ ହେଡ୍ ନାମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।